ଏମିତି କେମିତି ହେଲା?
ନାଇଁ ନାଇଁ, ସେମିତି ହେଇପାରିବନି। ମୋର ଗୋଟିଏ ବୋଲି ନାତୁଣୀ। ନାଇଁ ନାଇଁ, ସେମିତି ହେଇପାରିବନି।
ହେଲେ ଭାଉଜ, ତମ ରୁମ୍ ଭିତରୁ କିଏ କେମିତି ଛୁଆକୁ ନେଇକି ପଳେଇବ?
ହଁ, ଆଉ ତମେ ଶୋଇପଡ଼ିଥିଲ କେମିତି?
ବରୁଣ ଶୁଣ, ଦି ଜଣ ଯାକ ହସ୍ପିଟାଲରୁ ଆସିବା ପରେ ଶୋଇନଥିବ ନା ଛୁଆ କାନ୍ଦରେ।
ତା ମାନେ କେହି ଜାଣିଥିବ ଏ କାମ କେମିତି ଆଉ କେବେ କରିହବ।
ହଁ, କେହି ଜଣାଶୁଣା ଲୋକ ହିଁ ହେଇଥିବ ଯେ ଆମ ଉପରେ ନଜର ରଖିଛି।
ହଁ, ଭିତରର ଲୋକ ହିଁ ଏ କାମ କରିପାରିବ।
ହେଲେ ବଳବନ୍ତରାୟ ପରିବାରର ସିକ୍ୟୁରିଟି ତ ଏତେ ଟାଇଟ୍, ଏମିତି କେମିତି ହେଲା?
ଓହୋ, ଏ ମିତା ଆଉ ତା ଝିଅ ଧରା ପକେଇଦେବେ ମତେ। ଏମାନେ ସବୁବେଳେ ମୋ କାମରେ ଗୋଡ଼ ପୁରେଇଲେ।
ସୋନା, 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 ତମେ ସବୁ କେତେବେଳେ ଦେଖିଲ?
ମୋ ଝିଅକୁ କିଏ ନେଇଯାଇଛି। ଏଠି ସମସ୍ତେ ଗୁଇନ୍ଦା ହବାକୁ ଚେଷ୍ଟା କରୁଛନ୍ତି। ମୁଁ ସମସ୍ତଙ୍କୁ କହିଦଉଛି, ମୋ ଝିଅକୁ ଯଦି କିଏ ଖୋଜିକି ଆଣିକି ନ ଦେବ, ମୁଁ ଜୀବନ ଦେଇଦେବି।
ସାର୍, ଆମେ ପୋଲିସକୁ ଫୋନ କରିବା ଦରକାର।
ମୁଁ ପୋଲିସ ଉପରେ ଭରସା କରିପାରିବିନି। ମୁଁ ଚାଲିଲି ମୋ ଝିଅକୁ ଖୋଜିବା ପାଇଁ, ମତେ କେହି ବି ଅଟକେଇବନି।
ବରୁଣ,
ବରୁଣ, ବରୁଣ, ରହ, ବରୁଣ
ଭାଇ, ରହ, ମତେ ଛାଡ଼ ଭାଇ।
କଥା ଟିକେ ଶୁଣ, ଶୁଣ ବରୁଣ, ପ୍ଲିଜ ରହ, ମୋ କଥା ଶୁଣ ବରୁଣ।
ଭାଇ, ମୋ ଝିଅ, ଭାଇ।
ରହିଯା ବରୁଣ।
ଭାଇ, ମୋ ଝିଅ ଘରେ ନାହିଁ ଭାଇ। ଭାଇ,
ପ୍ଲିଜ ରହିଯା, ମୁଁ ତୋ କଥା ବୁଝୁଛି, ହେଲେ ଆମେ ଖୋଜିବା ନା?
ମୋ ଝିଅ ଘରେ ନାହିଁ ଭାଇ। ଭାଇ, ଭାଇ, ମୁଁ ଯିବି ଭାଇ, ମୋ ଝିଅକୁ ମୁଁ ଖୋଜିକି ଆଣିବି ଭାଇ।
ଆମେ ଖୋଜିବା। ଆମେ ଯିବା, ଆମେ ଯିବା।
ନାଇଁ, ଏମାନେ ପୋଲିସ ପାଖକୁ ଗଲେ ସେ ଛୁଆ ମିଳିଯିବ। ମତେ ୟାଙ୍କୁ ଅଟକେଇବାକୁ ପଡ଼ିବ।
ଭାଇ, ମୋ ଛୁଆ ଘରେ ନାହିଁ ଭାଇ।
ମୋ କଥା ଶୁଣ ବରୁଣ,
ଭାଇ, ଟିକେ ଶୁଣ ଭାଇ, ମୋ ଝିଅ ମିଳୁନି ଭାଇ।
ଛାଡ଼ ଭାଇ, ତାଙ୍କୁ ଛାଡ଼, ତାଙ୍କୁ ଯିବାକୁ ଦିଅ। ବରୁଣ, ତମେ ମୋ ଝିଅକୁ ଖୋଜିକି ନେଇ ଆସ। ତମେ ହିଁ କେବଳ ସେ କାମ କରିପାରିବ।
ସୋନା, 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 ଛାଡ଼। ନାଇଁ, ବରୁଣ ଏକୁଟିଆ କୁଆଡ଼େ ବି ଯିବନି, ତା ପାଇଁ ବିପଦ ଅଛି। ବରୁଣ, ତୁ ରହିଯା ପ୍ଲିଜ।
କାହିଁକି ଭାଇ? ସେ ଯଦି ତମ ଝିଅ ହେଇଥାନ୍ତା ତାହେଲେ ତମେ କ'ଣ କରିଥାନ୍ତ?
ଏକ୍ଜାକ୍ଟଲି, ବସ୍ ସେଇ କଥା। ମୁଁ ତୋତେ ସେତେବେଳୁ ଏ କଥା ହିଁ ବୁଝାଉଥିଲି। ଯଦି ମୁଁ ତୋ ଜାଗାରେ ଥାନ୍ତି ତାହେଲେ ମୋ ଭାଇ ବରୁଣ ମୋତେ ସେମ୍ କଥା ହିଁ ବୁଝେଇଥାନ୍ତା, ଯୋଉଟା ଏବେ ମୁଁ ତୋତେ ବୁଝଉଛି। ଶୁଣ, ଏବେ ଆମେ ଗୋଟେ କାମ କରିବା, ଏବେ ଆମେ ପୋଲିସ ପାଖକୁ ଯିବା। ଆଉ ଯଦି ସେମାନେ ବି କିଛି ନ କରନ୍ତି ତାହେଲେ ମୁଁ ଅଛି ବରୁଣ, ମୁଁ ତୋ ସହିତ ପୁରା ସହର ଖୋଜିବି। ଖାଲି ସହର କ'ଣ, ପୁରା ଦୁନିଆ ଖୋଜିବି। ଦରକାର ପଡ଼ିଲେ ଏ ସହରର ପ୍ରତିଟି ଗଳି, ପ୍ରତିଟି ଘର ବୁଲି ବୁଲି ଆମେ ଖୋଜିବା। ଏ ଘର ଦେଖ, ତୁ ଏ ଘରକୁ ଯେମିତି ଓଲଟ ପାଲଟ କରୁଛୁ ନା, ଦରକାର ପଡ଼ିଲେ ମୁଁ ବି ସେମିତି ଓଲଟ ପାଲଟ କରି ଖୋଜିବି। କିନ୍ତୁ ମୋ ଭାଇ, ତୁ ଜମା ବ୍ୟସ୍ତ ହନା, ମୁଁ ଯେମିତି ହେଲେ ତୋ ଝିଅକୁ ଖୋଜିକି ଆଣିବି।
ଚାଲନ୍ତୁ ଆମେ ସମସ୍ତେ ଯିବା, ଆଉ ସମୟ ନଷ୍ଟ ନ କରି ଆମେ ପିଲାଟିକୁ ଖୋଜିବା। ଚାଲନ୍ତୁ ଯିବା।
ବରୁଣ, ଚାଲ ଚାଲ ଯିବା, ଚାଲ ଚାଲ।
ଏମିତିରେ ତ ପୋଲିସ ପାଖକୁ ଯିବା ଉଚିତ ହେବନି। ହେଲେ ସେ ଛୁଆ ଏବେ କୋଉଠି ଥିବ କେଜାଣି? ହଁ ମ, କ'ଣ ଫରକ ପଡ଼ୁଛି, ସେ ଛୁଆ ତ ଆଉ ମିଳିବାର ନାହିଁ।
ନା ମାମା, ମୁଁ ଜାଣି ସାରିଲିଣି ତତେ ଭୋକ ଲାଗୁଛି ନା, ହେଲେ ମୁଁ ତୋର ମା ନୁହଁ, ମୁଁ ତୋତେ କ୍ଷୀର ପିଏଇ ପାରିବିନି।
ଭାଇ, ଭାଇ, ଛୁଆ ପାଇଁ କ୍ଷୀର ହବ?
ହଁ ଅଛି, 28 ଟଙ୍କା ପଡ଼ିବ।
ଭାଇ, ଛୁଆ କେମିତି ଭୋକରେ କାନ୍ଦୁଛି ଦେଖୁଛନ୍ତି ତ? ମୋ ପାଖରେ ଏବେ ପଇସା ନାହିଁ, ତମେ ଏବେ କ୍ଷୀର ଦେଇଦିଅ, ମୁଁ ୟାର 10 ଗୁଣା ପଇସା ଆସିକି ଦେଇକି ଯିବି ଆଜି।
ଏ ହଟ ଏଠୁ, ଭିକାରୀ କୋଉଠିକାର, କୁଆଡ଼େ କୁଆଡ଼େ ଚାଲି ଅଛନ୍ତି କେଜାଣି। ଆରେ ଛୁଆକୁ ବାହାନା କରି ଭିକ ମାଗୁଛୁ, ତତେ ଲାଜ ଲାଗୁନି?
ଭାଇ, ଭାଇ, ଭାଇ ଶୁଣନ୍ତୁ ଭାଇ, ତମେ ଟିକେ ସାହାଯ୍ୟ କରିଦିଅ। ତମ ପାଖରେ ଯଦି 30 ଟଙ୍କା ଅଛି ମୋତେ ଦିଅ। ଦେଖୁଛ ନା ଛୁଆ କେମିତି କାନ୍ଦୁଛି, ତା ପାଇଁ କ୍ଷୀର ନେବାର ଅଛି।
ନାଇଁ ନାଇଁ, ମୋ ପାଖରେ ପଇସା ନାହିଁ।
ଭାଇ, ଭାଇ ଶୁଣନ୍ତୁ, ଭାଇ ଆପଣଙ୍କ ପାଖରେ 30 ଟଙ୍କା ଅଛି ଯଦି ଦିଅନ୍ତୁ। ଦେଖନ୍ତୁ ଛୁଆ କେମିତି କାନ୍ଦୁଛି, ତା ପାଇଁ କ୍ଷୀର ନେବାର ଅଛି। ଭାଇ, ଭାଇ ଆପଣଙ୍କ ପାଖରେ 30 ଟଙ୍କା ହବ? ପ୍ଲିଜ୍ ଟିକେ ଦିଅନ୍ତୁ, ଛୁଆ କେମିତି କାନ୍ଦୁଛି ଦେଖନ୍ତୁ, ତା ପାଇଁ କ୍ଷୀର ନେବାର ଅଛି। ଭାଇ ପ୍ଲିଜ୍ ଦେଖନ୍ତୁ, ଆପଣଙ୍କ ପାଖରେ ଅଛି କି? ଭାଇ ଟିକେ ଦୟା କରନ୍ତୁ ପ୍ଲିଜ୍। ଭାଇ, ଭାଇ ଆପଣଙ୍କ ପାଖରେ 30 ଟଙ୍କା ହବ? ପ୍ଲିଜ୍ ଦେଖନ୍ତୁ ଛୁଆ କେମିତି କାନ୍ଦୁଛି, ତା ପାଇଁ କ୍ଷୀର ନେବାର ଅଛି। ଭାଇ ପ୍ଲିଜ୍ ଟିକେ ଦୟା କରନ୍ତୁ। ଭାଇ ପ୍ଲିଜ୍, ଭାଇ ଦେଖନ୍ତୁ, ଦେଖନ୍ତୁ ଥିବ ପ୍ଲିଜ୍।
ନାଇଁ ନାଇଁ।
ଆରେ କେମିତିକା ଲୋକ ତମେ ମାନେ, ଗୋଟେ ଛୁଆ ଟୋପାଏ କ୍ଷୀର ପାଇଁ କେମିତି କାନ୍ଦୁଛି, ତାକୁ ଦେଇପାରିବନି, ତାହେଲେ କାହିଁକି ତମମାନେ ମଣିଷ ଜନ୍ମ ପାଇଛ?
ଆରେ ଦାଦା, ମୋ କଷ୍ଟମରକୁ ଟିକେ ହଇରାଣ କରନି। ଧର ତାକୁ, ଧର ତାକୁ, ଧର ତାକୁ, ଧର।
ଇନ୍ସପେକ୍ଟର, ଆମକୁ ଗୋଟେ ମିସିଂ ରିପୋର୍ଟ ଲେଖେଇବାର ଅଛି।
ଆପଣ କେମିତି ଜାଣିଲେ?
ମାନେ ଆପଣ ଜାଣିଲୁ କେମିତି କ'ଣ ପଚାରୁଛନ୍ତି?
ସେସବୁ ଆଲୋଚନା ଆପଣ ପରେ କରିବେ, ଆଗ ମୋ ଛୁଆର ରିପୋର୍ଟ ଲେଖାନ୍ତୁ ଜଲ୍ଦି ପ୍ଲିଜ।
ସାର୍, ଏମାନେ ବୋଧେ ଜାଣିନାହାନ୍ତି।
କ'ଣ ଜାଣିନୁହ?
ଆମେ ଆପଣଙ୍କ ରିପୋର୍ଟ ଲେଖେଇଛୁ, କିନ୍ତୁ ଆମକୁ ଏବେ ଯିବାକୁ ହବ, ଖୁବ୍ ଜରୁରୀ।
ଇନ୍ସପେକ୍ଟର, କ'ଣ ହେଇଛି? ହଁ ଇନ୍ସପେକ୍ଟର, ଆପଣ କ'ଣ ଲୁଚେଇବାକୁ ଚାହୁଁଛନ୍ତି?
ଆମେ କ'ଣ ଜାଣିନୁ?
କ'ଣ ହେଇଛି କୁହନ୍ତୁ ପ୍ଲିଜ୍।
କାଲି ରାତିରେ ସିଏ
କ'ଣ ହେଇଛି କାଲି ରାତିରେ? ହଁ,
ଆରେ କୁହନ୍ତୁ, ଏଇଟା ମୋ ଛୁଆର ପ୍ରଶ୍ନ।
କାଲି ରାତିରେ ଦିଆ ବଳବନ୍ତରାୟ ହାଜତରୁ ଫେରାର ହେଇଯାଇଛି।
କ'ଣ ଦିଆ?
ଏମିତି କେମିତି ହେଲା?
ପୋଲିସ ଷ୍ଟେସନରୁ ସେ କୁଆଡ଼େ ପଳେଇଲେ, ହେଲେ ଆପଣ ତାକୁ ରଖିପାରିଲେନି। କୁଆଡ଼େ ଗଲେ ସେ?
ବାহ, କି ମୌକା ମିଳିଗଲା, ଏବେ ହବ ଅସଲ ମଜା।
ଏ ଭଗବାନ, ମୁଁ ତ ଅଭାଗିନୀ, ହେଲେ ପୁରା ଘର ଅଭିଶପ୍ତ, ଦିଆ ନାମକ ଅଭିଶାପରେ।
ଏସବୁ କ'ଣ ତମେ କହୁଛ ସୋନା? କ'ଣ କହୁଛ ଏସବୁ?
ଏତିକି ବୁଝିପାରୁନ, ସେ ପଳେଇ ଯାଇଛି, ମୋ ଛୁଆକୁ ନେଇକି ସେ ପଳେଇ ଯାଇଛି।
କୁଆଡ଼େ ଗଲା? କୁଆଡ଼େ ଗଲା ସିଏ?
ମାମା, କାନି କାନି, ଦେଖ ଦେଖ, ମୁଁ ତୋ ପାଇଁ କ୍ଷୀର ଆଣିଛି। ହଁ, କାନି। ଓ ଓ ଓ ମାମା। ଏବେ କେହି ଆଉ ନାହାନ୍ତି ଯେ ମୋତେ ସାହାଯ୍ୟ କରିବେ। ହେଲେ ଭଗବାନ କାହାକୁ ନା କାହାକୁ ତ ନିଶ୍ଚୟ ପଠେଇଥିବେ ସଂସାରରେ, କୋଉ ଦେବଦୂତକୁ। ମୁଁ କିନ୍ତୁ ହାର ମାନିବିନି ଆମ ଦୁହିଁଙ୍କ ପାଇଁ। ହଁ, ଜଣେ ଅଛନ୍ତି ଯିଏ ଆମକୁ ସାହାଯ୍ୟ କରିପାରିବେ। ଚାଲ ମାମା, ଜଣେ ଲୋକ ଅଛନ୍ତି, ହୁଏତ ସେଇ ଲୋକ ଆମ ପାଇଁ ଦେବଦୂତ ସାଜିବେ।
ଇଏ କ'ଣ କହୁଛ ସୋନା?
ବାବା, ସିଏ ଆମଠୁ ପ୍ରତିଶୋଧ ନଉଛି। ଆମେ ତାକୁ ଜେଲ ପଠେଇ ଦେଇଛେ ନା, ସେଥିପାଇଁ ସିଏ ମୋ ଝିଅକୁ କିଡନାପ କରି ନେଇଛି।
ମୋ ଝିଅ ସେମିତି କେବେ ବି କରିବନି।
କରିବନି? ବାପା ଝିଅଙ୍କୁ ମାରି ଦେଇ ପାରିଲା, ଆଉ କିଡନାପ କରିବାକୁ ତାକୁ ଦୁଃଖ ଲାଗିବ? ହଁ, କୁହ, ତମେମାନେ ସମସ୍ତେ କୁହ, ଚୁପ୍ କଣ ପାଇଁ ରହିଲ?
ଯଦି ଏଇଆ ହେଇଛି, ତେବେ ଆମକୁ ରିପୋର୍ଟ ଲେଖି ଦୁହିଁଙ୍କୁ ଏକା ସାଥିରେ ଖୋଜିବାକୁ ହେବ।
ଇନ୍ସପେକ୍ଟର, ଯଦି ଏ କଥା ସତ ହେଇଥାଏ ନା, ତାହେଲେ ମୁଁ ଆପଣଙ୍କ ଉପରେ ବି କେସ୍ କରିବି। ଆପଣଙ୍କ ହାଜତରୁ ପଳେଇ ଯାଇ ସେ ମୋ ଭାଇର ଛୁଆକୁ ଉଠେଇ ନେଲେ, ଆଉ ଆପଣ କ'ଣ କରୁଥିଲେ?
ଭାଇ, ସେ ଏକରେ ତ ଚୋରଣୀ, ପୁଣି ତାର ନିଜର ଛୁଆ ପିଲା କେହି ନାହାନ୍ତି, ସେ ଅନ୍ୟର ଛୁଆ ପିଲାକୁ କେମିତି ରଖେଇଦବ?
ମୁଁ ତ ଭାବିପାରୁନି ଲୋକମାନେ ଏତେ ନୀଚ କାମ କରିପାରନ୍ତି କେମିତି।
ଆପଣମାନେ ଏବେ ଘରକୁ ଯାଆନ୍ତୁ, ମୁଁ ଆଉ ମୋ ଟିମ୍ ଏବେ ତାକୁ ଖୋଜିବା ଆରମ୍ଭ କରିବୁ।
ଆମେ ପ୍ରମିସ୍ କରୁଛୁ।
ପ୍ରମିସ୍ ନୁହଁ ମ୍ୟାଡ଼ାମ, କାମ କରନ୍ତୁ ଆଉ ଜଲ୍ଦି ସେମାନଙ୍କୁ ଖୋଜିକି ବାହାର କରନ୍ତୁ।
ଇନ୍ସପେକ୍ଟର, ମୋର ଗୋଟିଏ ବୋଲି ନାତୁଣୀ, ମୁଁ ତାକୁ ହରାଇବାକୁ ଚାହୁଁନି। ଯାହା କହିବେ ମୁଁ ସେୟା କରିବି। କୁହନ୍ତୁ।
ବରୁଣ, ବରୁଣ, ଆରାମସେ ଗାଡ଼ି ଚଲା, ମୁଁ ତ ସହିତ ଅଛି ନା। ଆମେ ଗୋଟେ କାମ କରିବା, ଆମେ ଘରକୁ ଯିବାନି। ପୁଲିସ ଉପରେ ଭରସା କଲେ ବହୁତ ଡେରି ହେଇଯିବ। ବରଂ ତୋର ମୋର ମିଶିକି ଛୁଆକୁ ଖୋଜିବା, ହେଲା? ଆରାମସେ ଚଲା।
ଠିକ୍ ଅଛି ଭାଇ, କିନ୍ତୁ ତା ଆଗରୁ ମୋର ଘରୁ କିଛି ଆଣିବାର ଅଛି।
କ'ଣ?
ମୋ ଗନ୍।
ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ ମାଗିପାରିବି। ଆପଣ ସତ କହୁଥିଲେ ତ?
100% ସତ କହିଥିଲି। ଭିତରକୁ ଆସ, କାମ ବହୁତ ଅଛି ଆମ ପାଖରେ, ସମୟ କମ୍।
ବରୁଣ, ବରୁଣ,
ବରୁଣ, ବରୁଣ ରହ। ବରୁଣ ରହ, ବରୁଣ, ବରୁଣ,
ବରୁଣ ଭାଇ, ଛାଡ଼ ମତେ।
ବରୁଣ, ମୋ କଥା ଟିକେ ଶୁଣ ବରୁଣ।
ବରୁଣ ଭାଇ, ମତେ ଛାଡ଼, ମୁଁ ଆଜି ଜମା ବି ଅଟକିବିନି।
ବରୁଣ, ବରୁଣ ରହ। ବରୁଣ, ବରୁଣ, ମୋ କଥା ଟିକେ ଶୁଣ। ବରୁଣ, ମୋ କଥା ଟିକେ ଶୁଣ ପ୍ଲିଜ।
ବରୁଣ ଶୁଣ, ସେମିତି କରନି ତୁ। କଣ ମିଳିବ ସେଥିରୁ? ଆମେ ଆୟନ ଧର ତାକୁ, ତା ମୁଣ୍ଡ ଖରାପ ହେଇଯାଇଛି। ମିଳିବ ବାବା, ମତେ ମୋ ଝିଅ ମିଳିବ, ଆଉ ଏ ଘରକୁ ଆଉ ପରିବାରକୁ ଦିଆଠୁ ଛୁଟି ମିଳିବ।
ବରୁଣ, ବରୁଣ, ବରୁଣ।
ବରୁଣ ବାବା, ବରୁଣ ବାବା, ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ତୁମ ଗୋଡ଼ ଧରୁଛି, ପ୍ଲିଜ ଥରଟେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ପ୍ଲିଜ ପ୍ଲିଜ।
ମା, ତମେ ଠିକ ଅଛ ନା? କିଛି ହେଇନି ନା ତମର? ଇଏ କି ପାଗଳାମି ତମର? ହଁ, ମୋ ଦିଆଦି ପାଖରେ ତମ ଛୁଆ ନାହିଁ। ଦିଟା ଅଲଗା କଥାକୁ ତମେ ଏକାଠି କାହିଁକି ଯୋଡୁଛ?
ନାଇଁ ନାଇଁ ବରୁଣ ବାବା, ବରୁଣ ବାବା, ନାଇଁ ନାଇଁ, ସେମିତି କରନି, ନାଇଁ।
ନାଇଁ ମା, ପ୍ଲିଜ ତମେ କିଛି ବି କୁହ ନା। ଗୁଳି କର, କର ଗୁଳି। ରହିଗଲ କାହିଁକି? ହଁ, ଗୁଳି କର।
ତମ ଭଉଣୀ ଏ ଘରର ପୁଅକୁ ମାରିଛି, ତମ ନିଜ ରିୟାଦିର ସ୍ୱାମୀକୁ ମାରିଛି, ତା ଛୁଆକୁ ମାରିଛି। ଆଉ ଏବେ ମୋ ଛୁଆକୁ ଉଠେଇ ନେଇଯାଇଛି, ଆଉ ତମେ ଛି ଥୁ। ଠିକ ତମ ଭଉଣୀ ପଣିଆକୁ, ଯିଏ ଖାଲି ଗୋଟେ ଭଉଣୀ ହେଇଥିବା କାରଣରୁ ଏମିତି ଗୋଟେ ଜଘନ୍ୟ ଅପରାଧୀର ସାଇଡ୍ ନଉଛି, ତାକୁ ସପୋର୍ଟ କରୁଛି।
ଏବେ କିଛି ବି ପ୍ରମାଣିତ ହେଇନି ବାବା।
ତମେ କିଛି ବି କରିନ, ସେଇଥିପାଇଁ ତମକୁ ମୁଁ ଛାଡ଼ି ଦଉଛି, କିନ୍ତୁ ତମ ଭଉଣୀକୁ ଆଜି ମୁଁ ଜମା ବି ଛାଡ଼ିବିନି।
ରାଜଯୋଗ, ରାଜଯୋଗ, ରାଜଯୋଗ।